ପକେଇଲା ଜୋର, ଇଏ ସବୁ ଓଦା।
ଲଙ୍କା, ପୋଦିନା, ତେନ୍ତୁଲି।
ଦେ ଟିକେ ପକେଇଦେ। 6ଟା ବାଜିବ ସାର୍।
ଆମେ 5 ପଇସାରେ ବିକିଛି ମୁଁ, ତମେ 25 ପଇସା କଥା କହିଲି। କଣ ଖାଲି ଆଳୁ ବୁଡେଇବି ବେସନରେ ପକେଇବି, ଗୋଳିଆ କାଟିକି ଏ ଲୋକ ଢରା ପଡା ଖାଇବାକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ସକାଳ 7ଟା ହେଇଗଲାଣି। ମୁଁ ସକାଳୁ ଆଜି ଗାଧେଇ ପଡ଼ିଛି, ବିଲ ଆଡ଼େ ଆସିଛି। କାମଧନ୍ଦା ପୁରା ବିଲରେ ସରିବା ଉପରେ ଆମର, ଆଉ ଗୋଟେ ଦୁଇ ଦିନରେ କାମ ସରିବ। ନୂଆ ପୋଟଳ ତୋଳା ହେଲା ତମର? ଏ ଠାକୁରଙ୍କ ପାଖକୁ ଯିବ କିଛି ଯାଇଛି। ଏବେ ସାଇଜିଆ ପୋଟଳ ବାହାରିବ ଆଉ ମାସେ ଖଣ୍ଡେ। ଆଉ ଏ ଖରା ଯେଉଁ ହେଉଛି, ପାଣି ଦରକାର ଆଉ ଅଧିକ। ସକାଳ ପାଗ ପୁରା ଅଲଗା ପ୍ରକାର, ମାନେ ସବୁଦିନ ଏମିତି ପାଗ କରୁଛି, ବାଦଲ ଚାଲୁଛି, ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ ଠିକ୍ 10ଟା ବେଳକୁ ଏକାଥରେ ମୁଣ୍ଡ ଫଟା ଖରା। ହୁଣ୍ଡା ଭାଇ କୁଆଡ଼େ ଗଲେ? ପଳେଇଲେଣି?
ହୁଣ୍ଡା ଭାଇ ପଳେଇଲେଣି।
ଭେଣ୍ଡି ତୋଳି ପଳେଇଲେଣି। ଆଉ ଆମର ଏପଟେ ଯେଉଁ ପୋଟଳଟା ହେଉଛି ପୁରା ଧଳା କଲର ନା, ସାଢ଼େ ଏକା ପୋଟଳ ଯେଉଁ ଆସୁଛି ସେ ପୁରା ସବୁଜ ଆଉ ମୋଟା ଚୋପା, ସେଗୁଡ଼ା ଖାଇବାକୁ ଟିକେ ଏତେ ବାଗ ନୁହଁ। ଇଏ ପତଳା ଚୋପା। ପୋଟଳ ଗୋଟି ଭଜାଟା ଭଲ ଲାଗୁଛି। ହାଟରେ 40 ଟଙ୍କା ଲେଖା ପୋଟଳ, ବେପାରୀ ବୋଧେ ନନା ସେଇ 30 ଟଙ୍କା ଲେଖା ନେଉଥିବେ, 30-35 ନେଉଛନ୍ତି। ଆଉ ଏଇ ଫସଲଟା ଏଇଖିଣା ବେଶୀ ବାହାରୁଛି। ଆଜି କେଉଁ ଦୂର ଜାଗାକୁ ଯିବାର ନାହିଁ। ସେଦିନ ଯାଇଥିଲି ରାମନଗର, ଆସିକିରି ପୁରା ମୁଣ୍ଡ ଗୋଟେ ଫାଳ ବିନ୍ଧା, ଖରା ମାନେ ପ୍ରବଳ ଖରା, ତା ସହିତ ଧୂଳି, ଯେଉଁ କାମ ହେଉଛି ସେପଟରେ ଉଡ଼ୁଛି। ଆଜି କେତେ ଲେଖା ଭେଣ୍ଡି ଯିବ?
ଇଏ କ'ଣ 10 ଯିବ କି 15 ଯିବ କି କ'ଣ, ଆରି ଭିତରେ ଯିବ ଆଉ।
ବସି ବିକିଲେ, କିନ୍ତୁ ବେପାରୀ ନେଉଛନ୍ତି କେତେ ଲେଖା?
ବେପାରୀ 7 ଟଙ୍କା, 8 ଟଙ୍କା, 5 ଟଙ୍କା ବି ମାଗୁଛନ୍ତି। ଇଏ ଏମିତି ଗୋଟେ ପରିବା ଏଇଖିଣା ହେଇଛି କି ମାନେ ଚାଷୀ ତାର ଖର୍ଚ୍ଚ ଉଠେଇ ପାରୁନି।
ଏ ଯୋଉ ପ୍ରଥମେ ପ୍ରଥମେ ଯୋଉ 40, 50, 60 ବିକ୍ରି ହେଲା ଦାଦା?
ନା ନା, ହେଲା।
ଆଉ ସେ କଥା କାହିଁ ଆଉ କହୁନ।
କେଇ ଦିନ ବିକ୍ରି ହେଲା।
ଯାହା ମାସେ ତ ବିକ୍ରି ହେଲା ସେଇଥିରେ।
ହଁ, ସେଇ ଜାଣିକି।
ସିଏ ଗୋଟାଏ ବ୍ୟାଗ ଯେତିକି, ଏଇଖିଣା 5 ବ୍ୟାଗ ସେତିକି।
ନାଇଁ ନାଇଁ, ଠିକ ଅଛି। ମୁଁ 40 ଟଙ୍କା ଠୁ ବିକିବା ଆରମ୍ଭ କରିଛି।
ବିକିବା ଆରମ୍ଭ କରିଛ।
ଏଇଖିଣା 10ରେ ବିକ୍ରି ହଉଛି।
ଏଇ ଭେଣ୍ଡି ଏଇଖିଣା ନେଇଯାଉନା କଟକ ଭୁବନେଶ୍ୱରକୁ, ଏ 30 ତଳକୁ ଯିବନି। ଅଧିକ ଫସଲ ହେଉଛି ବୋଲି ଭେଣ୍ଡି ଫସଲ ଆମର ଏଇଠି ରେଟ୍ କମ୍।
କମ୍।
ଯଦି ଜଣେ ଲୋକ ଭେଣ୍ଡି କରିଥାନ୍ତା, ଭେଣ୍ଡି 40, 30, 50ରୁ କୋଉଠି କମ୍ ହେଇଥାନ୍ତା?
ନା।
ଆଁ?
ନା, ଅଧିକା ଅମଳ ହେଲେ ରେଟଟା କମ୍ ହୁଏ ସାଧାରଣତଃ।
ହଁ, ଆଉ ଗୋଟେ ମାସ ପରେ ଭେଣ୍ଡି ଆଉ ବାହାରିବନି।
ଆଉ ପାଇବନି।
ଆଉ ପାଇବନି, ପୁଣି ରେଟ୍ ହେଇଯିବ।
ହଉ, ଯାହା ହଉଛି ହଉଛି। ଚାଷୀ କଥାରେ ଅଛି ମୂଷା ପାଇଲେ ତାଡ଼ିବ, ନ ପାଇଲେ ତାଡ଼ିବ। ଚାଷୀ ସେମିତି ଲାଭ ହଉ। ମୁଁ ଗୋଟେ ଜହ୍ନି ଗୁଣ୍ଠେ କରିକି 1800 ଟଙ୍କା ଖର୍ଚ୍ଚ କରିଥିଲି, 12 କିଲୋ ଜହ୍ନି ତୋଳିଲି। 12 ତିରି 36, 360 ଟଙ୍କା, 1800 ତା ଦେହରେ ଗଲା, ସବୁ ପଇସା ପଳେଇଗଲା।
ଜହ୍ନି ଫଳିଲାନି?
ଜହ୍ନି ଫଳିଲାନି।
ଆଉ ତମେ ତ ଆଡ଼େ ରୋଷେଇବାସରେ ଯାଉଛ ଆଉ।
ନାଇଁ, ନାଇଁ, ରୋଷେଇ ବାସ କଣ, ମୁଁ ଭେଣ୍ଡି କଣ ରୋଷେଇ ବାସ ଯାଇ ଭେଣ୍ଡି ତିଆରି କଣ, କିନ୍ତୁ ସେଟା ତା ବେମାରୀ ପଡ଼ିଗଲା।
ହଁ, ରୋଗ ହେଇଗଲା। ଆଜି ଏତିକି ଜହ୍ନି ବାହାରିଛି।
ହଁ, ଏଇ
ଏଇଟା ନିଅ।
ଏ କଷି ଜହ୍ନି ଗୁଡ଼ା, ଜହ୍ନି ରୋଗଣା ପଡ଼ିଯାଉଛି।
ରୋଗଣା ହେଇଗଲା।
ଏବେ ପଖାଳ ଖାଇବ?
ମୁଁ ପଖାଳ ଆଉ ଖାଉନି, 3 ବର୍ଷ ହବ।
3 ବର୍ଷ ହେଲାଣି ପଖାଳ ଏ ଖାଇକିରି କ'ଣ ଚୁଡ଼ା ଫୁଡ଼ା ଯିବ?
ଏଇ ଛତୁଆ।
ଛତୁଆ ଖାଇକି ଯିବ। ଆଉ ହାଟ ତୋଳା ତାହେଲେ ଭିନ୍ନ ଭିନ୍ନ ହାଟରେ ଅଲଗା ଅଛି ଆଉ।
ହଁ।
ଠାକୁରଙ୍କ କାମରେ ସବୁ ଆମର ଲଗାଉଛନ୍ତି।
ଠାକୁର କାମ ଲଗାଉ।
ଆଉ ମାନେ ଜଣେ ଲୋକଠାରୁ 20 ଟଙ୍କା, କୋଉଠି 15 ଟଙ୍କା, କୋଉଠି 10 ଟଙ୍କା। ଆଉ ଆପଣଙ୍କ ଆଡ଼େ ହାଟ ତୋଳା କେତେ ଲେଖା? ଆମର ଏପଟରେ 10, 15, 20। ହାଟକୁ ଯେଉଁ ଭାଇମାନେ ଯାଆନ୍ତି ବିକ୍ରି ବଟା ପାଇଁ କିମ୍ବା ବେପାରୀମାନେ ଯେଉଁ ସବୁ ବିକନ୍ତି, ହାଟ ତୋଳା ଗୋଟେ ଅଛି। ବଢ଼ିଆ ଲାଗୁନି ଏ ଜାଗା ଗୁଡ଼ିକ? ଖାଲି ପୋଟଳ ଚାଷ ହେଇଛି, ମାନେ ଯେମିତି ଲାଗିଛି ଏକର ଏକର ପୋଟଳ। ସେପଟରେ ଛେଳି, ଗୋରୁ, ଗାଈ ସବୁ ଚରୁଛନ୍ତି। ମଉସା, ଜୟ ଜଗନ୍ନାଥ। ବସ ଆସ, ପବନ ହଉଛି, ବାଟ ହଉଛି ପବନ।
ପବନ ବିଲରେ ଆହୁରି ଜୋର ହଉଛି। ଓ ସେ ବଗିଚା ହେରିକା ଦେଖାଯାଉଛି।
ହଁ ହଁ ହଁ
ସେ ଯୋଉ ସିଆଡ଼େ ଗୋରୁ ପାଣି ପିଇବେ ଲୁଣାରେ, ସେ ସେଇଠି ଛିଡ଼ା ହେବେ।
ମଉସା, ଆପଣ ଗଞ୍ଜିରେ ଗୋଟେ ବଢିଆ ଚିତ୍ର ମାରିଛନ୍ତି ଆଉ।
ହଁ, ଇଏ ଆଉ ଗଞ୍ଜି କ'ଣ?
ବିରାଟ କୋହଲିର।
ହଁ, ବିରାଟ କୋହଲିର ଯେ, ହେଲେ ପୁଅ ଆମର ପିଲାଳିଆ କଥା ସେଟା ଶୁଣୁଛନ୍ତି, ସିଏ ଯାହାକୁ ପକେଇଲେ ଆମର।
ଆଚ୍ଛା, ଆଜି ପୋଟଳ କେତେ ଲେଖା ବିକିଲେ?
ମାନେ 37 ଟଙ୍କା।
ବେପାରୀ ନେଲେ?
ହଁ।
ଖିଆ ପିଆ କ'ଣ ସବୁ ହେଇଛି?
ଆଳୁ ଆଉ ପୋଟଳ ଇଏ ହେଇଥିଲା କ'ଣ।
କାପ୍ସିକମ କିଆରି, ଆମର ସିମିଳା ମିର୍ଚି ଯେଉଁଟା ରହୁଛି, ସିମିଳା ଲଙ୍କା ସବୁ କେମିତି ପାଚିକିରି ପୁରା ଲାଲ ଟହ ଟହ ହେଇଛି। ଆକୁ ଆଉ ତୋଳା ତୋଳି ଚାଷୀ ଭାଇ କରୁନାହାନ୍ତି। ମେ, ଜୁନ୍, ଜୁଲାଇରେ ପନିପରିବା ଟିକେ କମ୍ ମିଳିବ, କାହିଁକିନା ଏଇ ସମୟରେ ଅମଳ ଟିକେ କମି ରହିଥାଏ। ଆଉ ଯେଉଁ ପନିପରିବା ଗୁଡ଼ିକ ଆପଣ ଦେଖିବେ ଆଡ଼କୁ ବାହାରିବ ମେ ମାସ ପରଠାରୁ, ତା'ର ମୂଲ୍ୟ ମଧ୍ୟ ବହୁତ ରହିବ। ପୋଟଳର ଚାହିଦା ଏହି ସମୟରେ ଅଧିକ ରହିବ। ଏବେ ଚାଷୀମାନେ ବେଶୀ ପୋଟଳ ଚାଷ କରିଛନ୍ତି, ଏକର ଏକର ଏଇ ଯେଉଁ ବିଲ ଗୁଡ଼ିକ ଆମେ ସବୁ ଦେଖୁଛେ। ଏଠାକାର ଚାଷୀମାନେ ପନିପରିବା ସହିତ ବେଶୀ ଛେଳି ଆଉ ମେଣ୍ଢା ପାଳନ କରୁ। ଏଇ ଗୋଟାକ ଦେଖୁନା କେମିତି ସେ ତାର ବୋବଉଛି। ଏ ଛେଳି ସବୁ ତମରି? ଭାଇ, କ'ଣ ଖିଆପିଆ କରିକିରି ଆସିଛ?
ଆଳୁ ବାଇଗଣ ଭଜା ହେଇଥିଲା।
ଆଳୁ ବାଇଗଣ ଭଜା ହେଇଥିଲା। ଇଏ ଆପଣଙ୍କର ଛେଳି ସବୁ? ଇଏ କେତୋଟି ଛେଳି ସବୁ ରଖିଛ?
ମୋର 10ଟା, ତାର 15ଟା ଖଣ୍ଡେ।
10ଟା 15ଟା। ଏଇ ଚାଷବାସ ସହିତ ପୋଟଳ ଚାଷ କରୁଛ?
ପୋଟଳ ଦେଖିଲେ ପାଗଳ ହେଇଯିବ।
ପାଗଳା କାହିଁ ହେଇଯିବ? କ'ଣ?
ଇଏ ଯୋଉ ଫଳ ହେଇଥିଲେ।
ଫଳ ଆଉ ଏଇଖିଣା ଆଉ ପାଗଳା ହେବନି?
କାଇଁ, ଇଏ ଗୋଟା କିଆରି ତୋଳିଲେ ଗୋଟା ବସ୍ତା ହେଉଛି।
ବସ୍ତା ହେଉଛି, ଫଳ ଟିକେ କମି ଯାଉଛି ଖରା ଯୋଗୁଁ, ଫୁଲ ଝଡ଼ି ଯାଉଛି।
ଦେଉସନ ଠିକ ହେଉଛି, ହେଲେ ରହୁନି, ଫଳ ତ ରହୁନି ଆଉ।
ଫଳ ରହୁନି, ଫୁଲ ଝଡ଼ିଗଲେ ଫଳ କେଉଁଠୁ ହେବ? ଛେଳି ମେଣ୍ଢା ତ ଚାଷ ତମର ଏପଟରେ ବହୁତ କରୁଛ। ଛେଳି ସବୁ କ'ଣ କେତେ ବିକ୍ରି ବଟା ହୁଅନ୍ତି?
ଛେଳି ଇଏ ଓଜନ ନେଇ ଆଉ।
ଓଜିନ ନେଇ। ତଥାପି କେତେ ଲେଖା ଏବେ?
8-9 ହଜାରରୁ କମ୍ ନାହିଁ।
8-9। ଆଚ୍ଛା, ଛେଳିର ସାଇଜ୍ ଦେଖି ବିକ୍ରି ବଟା ଚାଲିଛି ନାଇଁ? ଯାହା ଗୋଟା ବର୍ଷକୁ କେତେ କ'ଣ ପଇସା ଦିଏ ଛେଳି?
ସେମିତି ଅନୁମାନ 50,000ରୁ କମ୍ ନାହିଁ।
ତଥାପି ଆନୁମାନିକ ଗୋଟେ। ବାଦାମ ଓପଡ଼ା ସରିଲା ପରେ ତାର ଯେଉଁ ଗଛ ଗୁଡ଼ିକ ସବୁ ପଡ଼ିଛି ଆମର ବିଲରେ, ଇଏ ଖତ ହେଇଯିବ। ଇଏ ଆଉ ବର୍ଷା କେତେ ଅସରା ଖାଇଲା ପରେ ଇଏ ସମ୍ପୂର୍ଣ୍ଣ ଖତ ହେଇଗଲେ ଆକୁ ଏଇ ବିଲରେ ଆମର ଛିଞ୍ଚନ କରିଦେବେ। ଖରା ହେଉଛି, ଛାଇ ହେଉଛି, କାଁଳିଆ ପାଗ ହେଉଛି, ଗରମ ଲାଗି ରହିଛି, ତାରି ଭିତରେ ଯେଉଁ ପବନ ହେଉଛି ସେଇଟା ଟିକେ ବେଶୀ ବାଧୁନାହିଁ। କୂଳରେ ଆଜି ଏପଟରେ ମାଛ ଧରୁଛନ୍ତି, ମଇଁଷିମାନେ ପାଣି ପିଇକିରି ଫେରୁଛନ୍ତି ବିଲ ଭିତରକୁ। ସେପଟରେ ଓ ହୋଇ ସେ ଦି ଭାଇ ସେପଟରେ ଜାଲ ଟାଣି ଟାଣିକା ନେଉଛନ୍ତି। ବାଡ଼େଇ ବୁଡ଼େଇ ଦିଅ, କାକୁଡ଼ି ଖାଇବ ଆଉ। ଆଉ ଗୋଟେ ଖାଲି ହସୁଛି। ହଁ, ମୁଗ ବେଙ୍ଗଳା ସବୁ ପଡ଼ୁଛି, ଆଉ ମେସିନରେ ମଧ୍ୟ କିଛି ଆମର ମୁଗ ଅମଳ କରୁଛନ୍ତି। ଯେଉଁମାନଙ୍କର ଏକର ଏକର ଜମି ଗୋଟେ ଜାଗାରେ ସବୁ ରହିଛି, ଏକା ଜାଗାରେ ସବୁ କାଣ୍ଡି କରିଦେଇ ତାକୁ ସବୁ ଅମଳ କରୁଛନ୍ତି। ଧନୁଶର ମାରି ତୁ ଆମ୍ବ ଝଡ଼ଉଛୁ? ଗୋଟେ ଦେଖିଲୁ ଧନୁଶର ମାରି କେମିତି ଆମ୍ବ ଝଡ଼ଉଛି ଦେଖିବା। ସତରେ ସେ ଆମ୍ବ ଧନୁଶର ମାରି ଝଡ଼ଉଛି ବା ତୁ ଝଡ଼େଇ ପଡ଼ୁଛୁ? ଦେଖିଲୁ, ଗୋଟେ ଆମ୍ବ ଝଡ଼େଇଲୁ, ମୁଁ ଦେଖିବି। କିଏ ନେଇଯାଇଛି? ଜୁବୁଲ ଦେଇ ଧନୁଶର ନେଇଯାଇଛି। ହଁ, କ'ଣ କରିଦେଉଛି ଲିଟିଲ? ତୁ ଧନୁଶର ଆଇଲୁ, ଧନ କେମିତି ମାର ଜୁବୁଲ ଦେଇ।
ଥରେ ମାରିବି ମାନେ ନିଶ୍ଚୟ ଆମ୍ବ ବାଜିବ।
ଆଉ ତାର ତ ଯୋଉଟା ଧନୁର୍ଦ୍ଧର ହବୁ। ହଁ, ବର୍ଷା ଉଠେଇଛି, ବର୍ଷା ମଧ୍ୟ ହେଇପାରେ କୌଣସି ସ୍ଥାନରେ। ସନ୍ଧ୍ୟା ଆଉ ସକାଳରେ ଚା ଖଟି ଆଉ ଜଳିଖିଆ ଦୋକାନରେ ଯେମିତି ଖଟି ଲାଗି ରହିଥାଏ। ଭାଇ ଆମର ଆସିଗଲେଣି, ତାଙ୍କର ଦୋକାନରେ ଆଞ୍ଚ ଲଗେଇଲେଣି। ଆଜି କ'ଣ ସବୁ ତିଆରି ହେବ?
ଚପ୍ ହବ, ବରା ହେବ, ପକୁଡ଼ି ହେବ।
ପକୁଡ଼ି ହେବ। କୋଇଲା ଆଞ୍ଚ, ଏଇ କୋଇଲା ଏବେ କେତେ ଲେଖା ପଡ଼ୁଛି ବସ୍ତା?
150 ଟଙ୍କା ବସ୍ତା।
ଗୋଟା ବସ୍ତା କେତେ କେଜି ରହୁଛି?
15 କେଜି।
15 କେଜି ନାଇଁ କି? ବର୍ତ୍ତମାନ ସମୟ ହେଇଗଲାଣି 4:30ରୁ 5ଟା ସମୟ। 30 ବର୍ଷ ତଳକୁ ଯଦି ପଳେଇବା, ଗାଁ ଗହଳିରେ ତିନି ଚାରୋଟି ଜଳଖିଆ ଦୋକାନ ଥିଲା। ଆମର ଯେଉଁ ବସପୁଲ ଛକରେ ମାତ୍ର ତିନୋଟି ଜଳଖିଆ ଦୋକାନ ଆଉ ଗୋଟେ ମିଠା ଦୋକାନ ଥିଲା। ତା ଭିତରେ ଆମର ଯେଉଁ ବୁଢ଼ା ନନା ମଠକୁ ଆସନ୍ତି, ତାଙ୍କର ବାପା ବୀର ବଡ଼ାପା ସୁନ୍ଦର ସୁନ୍ଦର ଆଳୁଚପ କରନ୍ତି। ଆଉ 50 ପଇସା ଲେଖା ଆଳୁଚପ ସେ ସମୟରେ ହୁଏ। ଏଡ଼େ ଏଡ଼େ ଆଳୁଚପ ଭାରି ସ୍ୱାଦ ଲାଗେ। ମୋର ମନ ଅଛି, ମୁଁ ଯେତେବେଳେ ତୃତୀୟ ଚତୁର୍ଥରେ ପଢ଼ୁଥିଲି, ବିକା ଭାଇ ଯେଉଁ ମଠକୁ ଆସନ୍ତି, ତାଙ୍କ ବାପା କନ୍ଦିଆ ଜେଜ, ସେ ଗୋଟେ ସ୍ୱତନ୍ତ୍ର ଧରଣର ଇଟିଲି ସବୁ ପ୍ରସ୍ତୁତ ସେତେବେଳେ କରୁଥିଲେ, ଯେଉଁଟାକି ପୁରଦିଆ ଇଟିଲି। ଆମ ଏପଟ ଅଞ୍ଚଳରେ କେହି ପୁରଦିଆ ଇଟିଲି କରନ୍ତି ନାହିଁ। ତାର ଯେଉଁ ଟେଷ୍ଟ ଥିବ, ଖାଲି ଚା ସାଙ୍ଗରେ ସେ ଇଟିଲି ଦିଅନ୍ତି। ଇଟିଲି ଖାଇବା ପାଇଁ ଭାରି ଭିଡ଼।
ଗୋଟେ ଇଟିଲି ସେତେବେଳେ 25 ପଇସା ଲେଖା ଥିଲା। ତମର କେତେ ବର୍ଷ ବେପାର?
45, 46 ବର୍ଷ।
46 ବର୍ଷର ବେପାର। ଆଉ ଆମର କନ୍ଦିଆ ଜେଜ ଇଟିଲି ଖାଇଥବ ନିହାତି।
ହଁ। ମୁଁ କଣ
ସାର୍, କ'ଣ ସେ ପୁର ଦିଅନ୍ତି?
ଆଳୁ ଟିକେ ଚକଟା ହେଇଥିବ।
ଆଳୁ ଟିକେ।
ଏ ଯୋଉ ରସୁଣ ଫସୁଣ ପଡ଼ିକି ତା ଦେହରେ ଆଳୁ ଚକଟା ଟିକେ ଦିଆ ହେଇଥିବ, ପିଆଜ କଞ୍ଚା ଲଙ୍କା କଟା ହେଇକି ଆଣରେ ଦିଆ ହେଇକି ହେଇଥିବ ଓ କଞ୍ଚା ଜିରା ଦିଆ ହେଇଥିବ। ସେ ଗୋଟାଏ କାମୁଡ଼ି ପକେଇବ, ଭଲ ଲାଗେ।
25 ପଇସା।
25 ପଇସା ଇଟିଲି। ଆମେ ଯେତେବେଳେ ଯାଉ ମାନେ କଳ ଘରକୁ
ଆମେ 5 ପଇସାରେ ବିକିଛି ମୁଁ, ତମେ 25 ପଇସା କଥା କହୁଛ।
5 ପଇସା ସିଏ କୋଉ ମସିହାରେ ଥିଲା?
ମୁଁ କହୁଛି କେତେ, 78, 77, 78।
ମାନେ ଇଟିଲି 5 ପଇସା ଲେଖା। ତମ ଦୋକାନ ସେତେବେଳେ କୋଉଠି ଥିଲା?
ଦୋକାନ ମୁଁ ସେତେବେଳେ କଟକ ରହିମିନ ଛକରେ କରିଥିଲି।
ଆଚ୍ଛା, ସେଟା ହିଁ କଟକରେ କେତେ ବର୍ଷ ଦୋକାନ କଲ?
କଟକରେ 4 ବର୍ଷ। 12 ବର୍ଷ ହେଇଥିଲା, ପଢୁଥିଲି, 6 କ୍ଲାସରେ ପଳେଇଲି। ବାପା ଗୋଡ଼େଇଲେ ଗୋଟା ଗାମୁଛା ପିନ୍ଧିକି, ଏଠିକି ଟିକେ ଗୋଟା କଳା ମାଟିଆ ପ୍ୟାଣ୍ଟ, ଯୋଉ ଅଣ୍ଟାରେ କଦଳୀ ପଟୁଆ ବାନ୍ଧୁ, ସେୟାକୁ ବାନ୍ଧିଛି, ଗୋଟା ଏଡ଼ିକି ଟିକେ ଗାମୁଛା କାନ୍ଧରେ ପକେଇଛି, ନାଳ ବନ୍ଧେ ବନ୍ଧେ ଚାଲିଲି।
ସତରେ?
ସେ ସମୟରେ
ନାଇଁ, ପଳେଇଲ କାହା ଭରସାରେ ପଳେଇଲ ନା ସେମିତି?
ନା, ସେମିତି ବାପା ବାଡ଼େଇବେ ବୋଲିକି ପଳେଇଲି। ଜଣଙ୍କ ଆମ୍ବ ଗଛକୁ ଟେକା ପକଉଥିଲି। ସେ ବୁଢା ମୋଟଟା ଚାପୁଡ଼ା ପକେଇଲା। ସେଠୁ ବାପା କହିଲା, କାହିଁକି ତୁ ଆମ୍ବ ଗଛକୁ ଟେକା ପକେଇଲୁ? ସେ ଚାପୁଡ଼ା ପକେଇଲା କହିକି କୋଦାଳ ଧରିଲା। ଏଇ ଘୋଲା ଆମର ଜମି ନଥିଲା, ସନ୍ତରା ବଣ। ଏଇ ମୁଣ୍ଡୁ ସେ ମୁଣ୍ଡୁ ସବୁ ସନ୍ତରା ବଣ, ପୁରୁଷ ଅଂଶ, ଦି ପୁରୁଷ ଅଂଶ। ସେ ସନ୍ତରା ବଣ କରେ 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 ଦୌଡ଼ିକି ପଳ ନାଳ ବନ୍ଧ ବନ୍ଧେ ଚାଲି ଯାଇକି ଜୋବରାରେ ଉଠିଲି। ଠିକ ଟିକିଲି ମଠ ପାଖରେ ଟ୍ରେନ୍ ଲାଇନ୍ ପାସ୍ କରିକି ଆଉ ସେ ଗାଁ ଭିତରେ ପଶି ଯାଉଛି। ଆମ ଗାଁରେ ଗୋଟେ ଝିଅ ଥିଲା ସେଠି, ସିଏ ଆସିକି ବୁଢ଼ୀ ହେଲାଣି। ହଁ, ସିଏ ସେଇଠୁ ଦେଖା ହେଲା। ସେଇଠୁ କହିଲା, ଦାଦା କୁଆଡ଼େ ଏମିତି କ'ଣ ଇଏ କି ବେଶ? ସେଇଠୁ ମୋତେ ନେଇଗଲା ରିକ୍ସାରେ ବସେଇକି। ସେଇଠୁ ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଦେଲା, ପିନ୍ଧିଲି ତା ସେଇଠୁ ବନ୍ଧୁର। ସେଇଠୁ ପିନ୍ଧିକି ସେଇଠୁ ଗୋଟା ପାନ ଦୋକାନରେ ରହିଲି 30 ଟଙ୍କା ମାସକୁ।
ଯାଅ, ତାପରେ ଜଳଖିଆ ଦୋକାନ କେବେ ଖୋଲିଲ?
ତାପରେ ସେଇଠୁ 81 ମସିହାରେ ସ୍କାଇଲାଇଟ୍ ପଡ଼ିଥିଲା ଆମର। ତମ ଜନ୍ମ ଅଛି?
81 ପରେ ଆମର ଜନ୍ମ।
ଆଉ 81ରେ ଗୋଟେ ସ୍କାଇଲାଇଟ୍ ପଡ଼ିଥିଲା, ଦିନରେ ସବୁ ଅନ୍ଧାର ହେଇଗଲା। କୁକୁଡ଼ା ଚେପା କାଉ ସବୁ ବୋବେଇଲେ, କୋଇଲି ବିଲୁଆ ଭୁକିଲେ। ହଁ, ସେଇଠୁ ମୁଁ ସେଇଠୁ ସେଠି ବେଳେ ଦୋକାନ କରିଥିଲି।
କୋଉଠି ଦୋକାନ କଲ?
ରବିନ ଛକରେ।
ଆଉ ତମେ ତ ଶିଖିନଥିଲ ଏ ଜିନିଷ ଗୁଡା, ଦୋକାନ
ହଁ, ମୁଁ ସେଠି ରହିକି ସବୁ ଦେଖି ଦେଖି ଶିଖିଗଲି। ଆଉ କଣ, ଖାଲି ଆଳୁ ବୁଡ଼େଇବି ବେସନରେ ପକେଇବି, ଗୋଳିଆ କାଟିକି, ଏ ଲୋକ ଧରା ପଡ଼ା ଖାଇବାକୁ।
ମାନେ କିଛି ପୁର ଫୁର ନାହିଁ?
ଆଳୁ ଗୋଲିଆ କାଟିଦେବି, ଲୁଣ ପାଣିରେ ବୁଡ଼େଇକି ବେସନରେ।
ମାନେ କଣ କଞ୍ଚା ଆଳୁ?
ହଁ। ନାଇଁ, କଟକ ପରେ କଟକରୁ ଆଇଲି, ଆସିକି ଚାନ୍ଦଳେ ଜଣଙ୍କ ଦୋକାନରେ ରହିଲି ସେଠି 2-3 ବର୍ଷ। ତାପରେ 83 ମସିହାଠୁ, 82 ମସିହାଠୁ ଦୋକାନ କରିଛି।
ଯାଉ ଚାଲିଛି ଯାଇ।
ଏତେ ଷ୍ଟ୍ରଗଲ, ଆଉ କଣ ସାହସ କରି କଟକ ପଳେଇ ଯାଇଥିଲ। ଆଉ କଣ, କଟକ ବଡ ସହର, ଯୋଉ 52 ବଜାର 53 ଗଳିରେ।
ସେତେବେଳେ କୋଉଠି ଏଇଖିଣି ଯୋଉ ସବୁ କୋଉଠି ଏଇଖିଣି ଯୋଉ ଘର ଫର ଦୁଆର ଏଇଖିଣି ଇଏ, ସେତେବେଳେ କୋଉଠି କିଛି ଥିଲା? ସେତେବେଳେ ଏତେ କଟକରେ ଟିକେ ନଥିଲା, ରହିମିନ ଛକ ଫାଙ୍କା। ମୁଁ ଗୋଟେ ଖଟ ପଟିକି ମୁଁ ଯଦି ରହିଥାନ୍ତି, 8 ଗୁଣ୍ଠୁ ଜାଗା ଏଇଖିଣି ଦଖଲ କରିଥାନ୍ତି।
ଓହୋ।
ବଡ଼ ପୁଅ ଇଞ୍ଜିନିୟର।
ବଡ ପୁଅ ଇଞ୍ଜିନିୟର, ଏ ସାନ ପୁଅ ତାର ଚଲେଇଛି ଆଉ।
ବଢିଆ ଚାଲିଛି।
ହଉ।
ବଢିଆ। କାମ ବଢିଆ।
ଯେତିକି ହଉଛି ଆଉ।
64 ବର୍ଷ ହେଲାଣି, ଆଉ କଣ କରିବି?
ରାବିଡ଼ି ପଡ଼ିଛି ଏଥିରେ।
ରାବିଡ଼ି ପଡିଛି।
ହଁ।
କଣ ପ୍ରସ୍ତୁତ ହେଇଗଲାଣି ଆମର? ଘୁଗୁନି ହେଲା, ମଟର ଫଟର ପଡିଛି ନା କଣ? ହଁ, ମଟର ସିଝା ଆଳୁ।
ନାଇଁ, ଖାଲି ମଟର।
ହଁ।
ଖାଲି ମଟର।
ଖାଲି ମଟର। ଆଚ୍ଛା, ବର୍ତ୍ତମାନ ଘୁଗୁନି ପ୍ରସ୍ତୁତ ହେଲା। ଘୁଗୁନି ତ ଆଗରୁ କରୁନଥିଲ ସନ୍ଧ୍ୟା ସମୟରେ?
ନାଇଁ, ହଉଥିଲା, ମଝିରେ ଦୋକାନ ଫୋକାନ ବନ୍ଦ ଥିଲା, ହଉନଥିଲା, ପୁଣି ଏବେ ଆରମ୍ଭ ହେଲାଣି।
ଏବେ ପୁଣି ଘୁଗୁନି ଆରମ୍ଭ ହେଇଗଲାଣି। ହଁ, ଧଣିଆ ପତ୍ର ହରିକା ପଡ଼ିଛି ସବୁ। ଯାହା ବି କରିଛ ଏଇ ଦୋକାନରୁ କରିଛ ନା ଆଉ ଲାଇଭ୍?
ହଉ।
ଦୋକାନ ଦେଇଛି ସବୁ କିଛି। ବୁଟ ପକୁଡ଼ି ପଡୁଛି। ସାର୍, ଯାତ୍ରା ଦେଖିବାକୁ ଯିବନି?
ଯାତ୍ରା ଦେଖିବାକୁ ଯିବେ, ଯେତେ ଇଚ୍ଛା ହଉଛି।
ତମେ ତ କଳାକାର ଲୋକ, ଯାତ୍ରା ଶିଖଉଛ ଡ୍ରାମା ଆଉ।
କିନ୍ତୁ ଦେଖିବା ସୁଯୋଗ ମିଳୁନି, କଣ କରିବା ଆଜ୍ଞା?
ହଉ, ଗୋଟେ ଅପେରାରେ ଥିଲେ ଏଇଖିଣା ହିରୋ ଫିରୋ ହେଇ ତମେ ଏଇଖିଣା ନିହାତି ତମ ପ୍ୟାକେଜଟା ନିହାତି ଏଇଖିଣା ଅତି କମରେ 20 ଲକ୍ଷରୁ ତ ଅଧିକ।
ନିଶ୍ଚିତ, ନିଶ୍ଚିତ।
ହଁ?
ହଁ, ସେ ସମୟ।
ଏବେ ସବୁ ପ୍ୟାକେଜ ବା।
ସେ ପ୍ୟାକେଜ ସିଷ୍ଟମ ବହୁତ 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 ଭଲ ବାଟରେ, ମୁଁ ବହୁତ ବାଟରେ ରହିଛି 10 ବର୍ଷ।
10 ବର୍ଷ। ଛଣାଛଣି ହେଲାଣି। ପବନ ଆଜି ବାଡଉଛି, ତମ ଆଞ୍ଚ ରହୁନି ନା କି?
ଆଉ କଣ ଯେ ନବା ଗାଁ।
ଖଟି ଚାଲିଛି। ଦବାରେ ଆନନ୍ଦ ଥାଏ ନା କଣ?
ଆଉ ଆଲୁ ଖାଇବା କଣ ଅଛି?
ହଁ ସାର୍, ଆଉ ଲାଗିବ?
ନା ନା।
କଣ?
ମୁଁ ଖାଇବିନି।
ପେଟେ ଖାଇଛ, ଗୀତ ଆଜି ଗାଇବ ରାତିରେ। ଆଉ ଆଜି କାର୍ଯ୍ୟକ୍ରମ ତ ଅଛି ଆଉ।
ଏତେ ଖାଇଲେ କଣ ମସଲା।
ଧଣିଆ ପତ୍ର ଆଉ ଚଟଣିଟା ଭଲ ଲାଗୁଛି ମ।
ଚଟଣି ବଢିଆ ହେଇଛି।
ଚଟଣିଟା ଭଲ ଲାଗୁଛି, ଏଇଟା ବଢିଆ ଚଟଣି ଟିକେ କରିଛି। ଇଏ ଚଟଣି ଆସିଲା। ଏଇଟା କ'ଣ ଚଟଣି ବା କ'ଣ ପ୍ରସ୍ତୁତ?
ଧଣିଆ, ଲଙ୍କା, ପୋଦିନା, ତେନ୍ତୁଲି।
ଆଉ ଦେ ଟିକେ ପକେଇ ଦେ। 6ଟା ବାଜିବ ସାର୍, ଲାଇନ୍ ପଳେଇଲାଣି ନା?
ହଁ, ଲାଇନ୍ ଗଲାଣି 5:30ରୁ ଗଲାଣି।
5:30ରୁ।
ଗାଁରେ ବର ଯାଉଛି। ଏରେ ଲାଇନ ତାର ଅଛି ରେ। ବର୍ଷା ପକେଇଲାଣି, ବର୍ଷା। କି ନାଚ ହୁଣ୍ଡାବା, ସେ ଯାଉନା, ନାଚି ଦିଅ। ବର୍ଷା ପକଉଛି, ବର ଯାଉଛି, ନାଚି ଦିଅ। ଆମ ଆର ସାହିରେ ବାହାଘର।
ଲୋକ ଗୁଡ଼ା କଳପଣ ନାଚି
ହଉ ହଉ। ଗାଁରେ ଏମିତି ବାହାଘର ଚାଲିଛି, ଝିଅ ବାହାଘର ଆର ସାହିରେ, ତାଙ୍କରି ଆଜି ବର ଯାଉଛି। ବର୍ଷା ପକେଇଲାଣି। ନଟ ଭାଇ ନାଚିବ କି? ନାଚିବ। ଜୋର ବର୍ଷା ହେଲାଣି, ପାଲ ଘୋଡ଼ା ହେଲାଣି, କାଳ ବୈଶାଖୀ ବର୍ଷା ଲାଗି ରହିଛି। ଜୋର ପକେଇଲା ରେ। ଜୋର ପକେଇଲା, ଜୋର। ଏ ସବୁ ଓଦା। ଗୋଟେ ଆନନ୍ଦ, ଗୋଟେ ଆନନ୍ଦ ପାଣି। ତରବର କରି ସବୁ ନେଇଯାଉଛନ୍ତି। ବର୍ଷାରେ ବର ଯାଉଛି, ବର୍ଷାରେ ବର।
ଭଲ ବରଟା ହେଇଛି।
ହଁ।
କଣ ହଉଛି ତାର ଗୁଣ?
ହଉ ହଉ।
ଭଗବାନ ଜାଣନ୍ତି।
ଯାଅ, ଶୀଘ୍ର ଶୀଘ୍ର ନେଇ ପଳାଅ।
କମ ବୟସ ପିଲାଟା ନାଇଁ, 23-24 ହବ।
ହୁଣ୍ଡା ବା କହୁଛି କମ ବୟସର ପିଲା।
23-24।
23-24 ହିସାବ କରିଦେଲେ।
ଆଉ ଫିଗର ଜାଣିଦେବ।
ଚାଲ। ଚାଲ, ଘରକୁ ଯିବା। ଶୁଭରାତ୍ରି ଜେଜ। ଯାଅ, ନାଚି ନାଚିକା ଯାଅ ଜେଜ।
ଯା ଯା, ତାକୁ।
ଶୁଭରାତ୍ରି।